ପାଇଁ ସୌମ୍ୟଙ୍କ ସଂପାଦକୀୟ ଲେଖାରେ ସୁବିଧାବାଦୀ ରାଜନୀତିର ଭାଷା। ଆଲେଖ୍ୟ ଅସ୍ତ୍ର ବିରୋଧରେ ଉଠିଲା ନିନ୍ଦାର ସ୍ବର। ପ୍ରମାଣ ମାଗିଲେ ସୌମ୍ୟଙ୍କୁ ଚ୍ୟାଲେଞ୍ଜ କଲେ ଅନୁଭବ। 15 ଦିନ ଭିତରେ ନିଜ ମାଲିକାନାରେ ଥିବା ସମ୍ବାଦପତ୍ରରେ ଦୁଇ ଦୁଇଟି ଆଲେଖ୍ୟ, ଉଭୟ ଲେଖାର ଭାଷାରେ ରାଜନୀତିର କାଳି, ସ୍ୱରରେ ସ୍ୱାର୍ଥପରତା। ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ହତାଶା ଉଭୟ ଆଲେଖ୍ୟରେ ସ୍ପଷ୍ଟ ବାରି ହେଉଥିବା ଟ୍ୱିଟ୍ କରିଛନ୍ତି ପୂର୍ବତନ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। ସୌମ୍ୟଙ୍କୁ ଅନୁଭବ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ 5ଟି ସଚିବ କହିଥିବାର ପ୍ରମାଣ 12 ଘଣ୍ଟା ମଧ୍ୟରେ ନିଜ ଗଣମାଧ୍ୟମରେ ଦେଖାଇବାକୁ ସୌମ୍ୟଙ୍କୁ ଆହ୍ୱାନ ଦେଇଛନ୍ତି ଅନୁଭବ। ଚ୍ୟାଲେଞ୍ଜ ହାରିଲେ ରାଜନୀତିରୁ ସନ୍ନ୍ୟାସ ନେବାର ସତ୍ସାହସ ଦେଖାଇଛନ୍ତି ଅନୁଭବ। ହେଲେ ଭୁଲ ପ୍ରମାଣିତ ହେଲେ ସୌମ୍ୟ ବଡ଼ ମିଛୁଆ ବୋଲି ଧରାପଡ଼ିବେ। ଖାଲି ଏତିକି ନୁହେଁ, 5ଟି ସଚିବଙ୍କ ଗସ୍ତ ଖର୍ଚ୍ଚର ସୂଚନା ନେଇ ମଧ୍ୟ ଅନୁଭବ ସୌମ୍ୟଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଗସ୍ତ ଖର୍ଚ୍ଚ ନେଇ ସୌମ୍ୟ ଲେଖିଥିବା ବେଳେ ଏନେଇ ପ୍ରମାଣ ମାଗିଛନ୍ତି ଅନୁଭବ। କିଛି ବର୍ଷ ପୂର୍ବେ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବିଜ୍ଞାପନ ବାବଦରେ 600 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସେ ସମୟରେ ସୌମ୍ୟବାବୁଙ୍କର ବିବେକ କେଉଁଠି ଥିଲା ବୋଲି କଟାକ୍ଷ କରିଛନ୍ତି।
ନିଜ ପରିବାର ନୁହେଁ, ବରଂ ରାଜ୍ୟବାସୀଙ୍କୁ ଭେଟି ସେମାନଙ୍କ ଆପତ୍ତି ଆଉ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି 5ଟି ସଚିବ। ଖଣ୍ଡପଡ଼ାରୁ ତ ସର୍ବାଧିକ ଅଭିଯୋଗ ପତ୍ର ପାଇଛନ୍ତି। ଖଣ୍ଡପଡ଼ାବାସୀ ଯେ ସୌମ୍ୟ ପଟ୍ଟନାୟକଙ୍କ ଉପରୁ ଆସ୍ଥା ଓ ବିଶ୍ୱାସ ହରାଇଲେଣି, ତାହା ଏହି କଥାରୁ ସ୍ପଷ୍ଟ ହେଉଛି।
ସେହିପରି ସୌମ୍ୟଙ୍କର ଆଉ ଏକ ଡବଲ ଷ୍ଟାଣ୍ଡାର୍ଡ ସାମ୍ନାକୁ ଆସିଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଥିବା ବେଳେ ସୌମ୍ୟ ନିଜ ଆଲେଖ୍ୟରେ ତାଙ୍କ ତଥାକଥିତ ଓକିଲ ପାଲଟିଛନ୍ତି।
ମୁଁ ତ ପ୍ରଥମେ କହୁଛି କି ଆଗ ଯେଉଁ ତଥ୍ୟଟି ସେ ପ୍ରକାଶ କରିଛନ୍ତି, ସେ ତଥ୍ୟ ହେଉଛି ସମ୍ପୂର୍ଣ୍ଣ ମିଛ। ସେ ତଥ୍ୟ ତାଙ୍କ ପାଖରେ ଯଦି ଅଛି, ସେ ଆସନ୍ତା 12 ଘଣ୍ଟା ଭିତରେ ତାଙ୍କର ଟିଭି, ସେ ତ ମିଡ଼ିଆ ଏମ୍ପାୟାରର ମାଲିକ, ସେ ତାଙ୍କ ଟିଭିରେ ଟିକେ ଦେଖେଇକି ଦେଖାନ୍ତୁ। ଯଦି ଦେଖେଇ ପାରିଲେ, ମୁଁ ତ ନିଜେ କହୁଛି ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଏବଂ ଆପଣମାନଙ୍କ ସମସ୍ତଙ୍କ ଟିଭି ଆଗରେ ସେ କଥା ମୁଁ ନିଜ ଆଡ଼ୁ କହୁଛି। ଯଦି ସିଏ ଦେଖେଇ ପାରିଲେ ନାହିଁ, ତାହେଲେ ସିଏ ନିଜକୁ ପ୍ରମାଣିତ କରନ୍ତୁ କି ସିଏ ଜଣେ ମିଛୁଆ ବୋଲି।
ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଡିଆରେ ମାହିର ସୌମ୍ୟ ପଟ୍ଟନାୟକ। ବିଜେଡି ତାଙ୍କୁ ରାଜ୍ୟସଭା ପଠାଇବା ସହ ବିଧାୟକ ବି କରିଛି। ହେଲେ ଖଣ୍ଡପଡ଼ାବାସୀ ଆଉ ସୌମ୍ୟ ପଟ୍ଟନାୟକଙ୍କୁ ଖଣ୍ଡପଡ଼ାରେ ପୁରାଇ ଦେଉନଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଅନୁଭବ କରିଛନ୍ତି। ଯେଉଁ ଦଳରୁ ଟିକେଟ ନେଲେ ଓ ଜିତିଲେ, ଶେଷ ଆଡ଼କୁ ଏସବୁ କଥା କାହିଁକି କହୁଛନ୍ତି ବୋଲି ସୌମ୍ୟଙ୍କୁ ପ୍ରଶ୍ନ କରିଛନ୍ତି ସୁରେଶ। ସେପଟେ ବାରମ୍ବାର ସୌମ୍ୟ ନିଜ ଗଣମାଧ୍ୟମରେ ଏପରି ଲେଖି କି ସ୍ୱାର୍ଥ ହାସଲ କରିବାକୁ ଚାହୁଁଛନ୍ତି, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ରାଜନୀତିକ ସମୀକ୍ଷକ।
ସେ ଏଭଳିଆ ବିବୃତ୍ତି ଦେବାର କାରଣ ହେଉଛି ସେ ବିବ୍ରତ ହେଇଗଲେଣି, ତାଙ୍କ ଏରିଆରେ ତାଙ୍କୁ ପୂରେଇ ଦେଉନାହାନ୍ତି। ସେଇ ଦଳରୁ ଠିଆ ହେଇକି ଜିତିଲେ, ଏଇନା କାହିଁ ବିସ୍ଫୋରଣ କରୁଛନ୍ତି? ଏ 4.5 ବର୍ଷ କ'ଣ କରୁଥିଲେ?
କ'ଣ ତାଙ୍କ ସ୍ୱାର୍ଥ? ଏଇଟା କିଏ ଗୋଟେ କହିବା ଦରକାର, କ'ଣ ତାଙ୍କର ସ୍ୱାର୍ଥ? ବର୍ତ୍ତମାନ ଏଇ କଥା କରିବା ଦ୍ୱାରା ତାଙ୍କର ଇମିଡ଼ିଏଟଲି କ'ଣ ସ୍ୱାର୍ଥ ହାସଲ ହେବ?
ଔଷଧ ବିକଳରେ ତାଟିଆ କାମୁଡ଼ା ନା ନିର୍ବାଚନ ପୂର୍ବରୁ ବ୍ଲାକମେଲିଂ? ବାରମ୍ବାର ମିଛ ଲେଖି ବିକାଶମୁଖୀ କାର୍ଯ୍ୟକୁ ନେଇ ଲୋକଙ୍କୁ ଭୁଆଁ ବୁଲାଇବାର ପୁରୁଣା ଫର୍ମୁଲା ଆରମ୍ଭ କଲେଣି ସୌମ୍ୟବାବୁ। ହେଲେ ରାଜ୍ୟ ସରକାରଙ୍କ ବିକାଶ ଧାରା ଆଗରେ ସୌମ୍ୟ ପଟ୍ଟନାୟକଙ୍କ ନେଗେଟିଭ ପଲିଟିକ୍ସ କିଛି ଫରକ ପକାଇବ ନାହିଁ ବୋଲି ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ଏବଂ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କା, ଚିତ୍ତରଞ୍ଜନ ପାସା ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।